ଛାତ୍ରଛାତ୍ରୀଙ୍କୁ 5ଟି ସଚିବଙ୍କ ମନ୍ତ୍ର। କ୍ରୀଡ଼ା, ଯୋଗ, ସାଇକ୍ଲିଂ କରି ଫିଟ୍ ରହିବାକୁ ଖୋର୍ଦ୍ଧା ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଶରୀର ସୁସ୍ଥ ରହିଲେ ଆତ୍ମବିଶ୍ୱାସ ବଢ଼ିବ। ଏବେ ପ୍ରତିଯୋଗିତାର ସମୟ, ତେଣୁ ପରିଶ୍ରମ କରିବାକୁ ପଡ଼ିବ। 15 ମିନିଟ୍ ଧ୍ୟାନରେ ବସିଲେ ସ୍ମୃତି ଶକ୍ତି ବଢ଼ିବ। ଗତବର୍ଷ ବିଶ୍ୱକପ୍ ହକି ଦେଖିବାକୁ ସଚିନ, ସେହ୍ୱାଗ, ଶାହରୁଖ ଆସିଥିଲେ। କଠିନ ପରିଶ୍ରମ ଶାହରୁଖଙ୍କ ସଫଳତାର ମାପଦଣ୍ଡ ବୋଲି ସେ କହିଥିଲେ। କଠିନ ପରିଶ୍ରମର ବିକଳ୍ପ ନାହିଁ ବୋଲି ଶାହରୁଖ କହିଥିଲେ। ନିଜେ 5ଟି ସଚିବ ବି 14 ଘଣ୍ଟା କଠିନ ପରିଶ୍ରମ କରୁଛନ୍ତି। ଜୀବନରେ ବିଜୟ ପରାଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ ଆତ୍ମବିଶ୍ୱାସ। ଜୀବନରେ ଯାହା ପରିସ୍ଥିତି ଆସିବ, ମୁକାବିଲା କରିବାକୁ ପଡ଼ିବ। ଜୀବନରେ ଭଲ ସାଙ୍ଗର ବହୁତ ପ୍ରଭାବ ଥାଏ, ତେଣୁ ଭଲ ସାଙ୍ଗ ବାଛନ୍ତୁ। ଆତ୍ମବିଶ୍ୱାସ କମାଉଥିବା ସାଙ୍ଗଠାରୁ ଦୂରରେ ରହିବାକୁ 5ଟି ସଚିବ କହିଛନ୍ତି। ଗୁରୁ ଓ ଭଗବାନ ଏକା ସମୟରେ ଆସିଲେ ଗୁରୁଙ୍କୁ ଆଗ ମୁଣ୍ଡିଆ ମାରିବେ, କାରଣ ସେମାନେ ପିଲାଙ୍କୁ ଭଗବାନଙ୍କ ସହ ପରିଚୟ କରନ୍ତି ବୋଲି 5ଟି ସଚିବ କହିଛନ୍ତି। କେବଳ ପାଠ ନୁହେଁ, ଜୀବନ ବିଷୟରେ ବି ଗୁରୁ ଶିକ୍ଷା ଦିଅନ୍ତି। ଗୁରୁମାନେ ଲିଡର ବାହାର କରନ୍ତି। ପିଲାମାନେ ନିଶା, ସୋସିଆଲ ମିଡିଆ, ମଦଠାରୁ ଦୂରରେ ରହିବାକୁ 5ଟି ସଚିବ କହିଛନ୍ତି। ନୂତନ ଓଡ଼ିଶା ଗଠନ ପାଇଁ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ପାଇଁ ଆସିଥିବା ପ୍ରସ୍ତାବକୁ ସେ ପାଇବେ, କଠିନ ପରିଶ୍ରମ କରିବେ, ଉଜ୍ଜଳ ହେବେ। ସଫଳ ଜୀବନ ପାଇଁ ତାଙ୍କୁ ଇମେଲ୍ କରିବାକୁ 5ଟି ସଚିବ ଛାତ୍ରଛାତ୍ରୀଙ୍କୁ କହିଛନ୍ତି।
ଭଗବାନ ଆମ ସମସ୍ତଙ୍କୁ ଗୋଟେ ଶରୀର ଦେଇଛନ୍ତି, ଠିକ है? ଦୁଇଟା ହାତ, ଦୁଇଟା ଗୋଡ଼, ଟିକେ ଭିତରକୁ, ଠିକ है? ଆପଣଙ୍କର ଆଇଡେଣ୍ଟିଟି, ଆପଣଙ୍କର ପରିଚୟ ହେଉଛି ଏଇଟା, ଠିକ है? ଏଇଟା ହେଉଛି your identity. ଆପଣଙ୍କର ନିଜ ଶରୀର ପାଇଁ, ଆପଣଙ୍କର ନିଜ ଭଲ ପାଇଁ ଆଟଲିଷ୍ଟ ଆଧା ଘଣ୍ଟା ଆପଣମାନେ ଯୋଉ ବି ଆପଣଙ୍କର ପସନ୍ଦ, sports, games, walking, swimming, cycling, ଯୋଉ ବି ପସନ୍ଦ ଆପଣମାନେ କରିଛନ୍ତି ବୋଲି ମୁଁ ଆଶା କରିବି। ପିଲାମାନେ ମନେ ରଖ, ଏଇଟା ଯଦି ନାଇଁ ଥିବ, ଆପଣମାନେ କିଛି ବି ଆଚିଭ୍ କରିପାରିବେ ନାହିଁ। ନମ୍ବର 2 ପଏଣ୍ଟ, ଭଗବାନ ତ ହାତ ଗୋଡ଼ ଦେଇଛନ୍ତି, ଏଇଠି ଟିକେ ଭିତରକୁ ଦେଇଛନ୍ତି, ଦେଇଛନ୍ତି ନା? ଏଇଥିପାଇଁ ମେଣ୍ଟାଲ ଫିଟନେସ୍ ପାଇଁ ଆଟଲିଷ୍ଟ 15 ମିନିଟ୍ କୋଉ କୋଉ ପିଲାମାନେ ମେଡିଟେସନ କରୁଛନ୍ତି କିମ୍ବା ଧ୍ୟାନ କରୁଛନ୍ତି? ଆପଣମାନେ ଜାଣିଥିବେ, last time Sachin Tendulkar had come for World Cup hockey ଚାଲିବା ବେଳେ ସଚିନ ତେନ୍ଦୁଲକର ଆସିଥିଲେ, ବୀରେନ୍ଦ୍ର ସେହ୍ୱାଗ ଆସିଥିଲେ, ଶାହରୁଖ ଖାନ ବି ଆସିଥିଲେ, ଠିକ है? ତାଙ୍କୁ ମୁଁ ତାଙ୍କର ସକ୍ସେସ୍ ଉପରେ ମୁଁ ପଚାରିଲି, ଏମିତି ମୁଁ ପଚାରିଲି, "How do you get this coordination, hand and mind coordination, କେମିତି ଆପଣ ଆଣନ୍ତି?" He told me, "Mr. Pandian, only hard work, nothing else. I do 10 to 12 hours of hard work to 14 hours of hard work." ସେମାନେ ସକ୍ସେସଫୁଲ ହେଇଛନ୍ତି only because of hard work. There is absolutely no substitute for hard work. 14 ଘଣ୍ଟା ପାଠ ପଢିବାର ଅଛି ଯଦି ଲାଇଫରେ ଉପରକୁ ଆସିବାର ଅଛି, ନାଇଁ ତ ଟିକେ ମଝିରେ ରହିଯିବୁ। କେତେ ହାର୍ଡ ୱାର୍କ କରିବୁ, ସେତିକି ଆମେ ଉପରକୁ ଯିବୁ, ଠିକ है? ମୁଁ ବି 14 ଘଣ୍ଟା ହାର୍ଡ ୱାର୍କ କରିକି ଆସୁଛି। ସବୁବେଳେ ପାଇଁ କରିବା ଦରକାର ନାହିଁ। ଆପଣ ଯୋଉ ବି ଫେସ୍ରେ ଅଛନ୍ତି ନା ଲାଇଫରେ, ଏଇ ଫେସ୍ରେ ଏଇ 5 years, this 5 years is very very important for you. ଆପଣଙ୍କ ଲାଇଫରେ ସବୁଠୁ ବଡ଼ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟେ ଗ୍ରୁପ ନିଅନ୍ତି, ସେଇଟା ହଉଛନ୍ତି ସାଙ୍ଗମାନେ। ସାଙ୍ଗ କେମିତି ରହିବାର ଅଛି? ଆପଣଙ୍କର ଆତ୍ମବିଶ୍ୱାସ ଅଛି ନା, ସେଇଟାକୁ କୋଉ ସାଙ୍ଗ ବଢାଇବେ, ସେ ହଉଛନ୍ତି ଆପଣଙ୍କର ସବୁଠୁ ଭଲ ସାଙ୍ଗ। So please select your friends who will boost your confidence, ठीक है? ମାତା, ପିତା, ଗୁରୁ, ତାପରେ ଭଗବାନ ଆସନ୍ତି ନା। ଭଗବାନ ଆମର ଗୋଟେ ଇଏ ଅଛି ନା, ଆପଣ ଯଦି ଭଗବାନ ଏବଂ ଗୁରୁକୁ ଯଦି ଏକା ଟାଇମରେ ଭେଟିବେ, ତାହେଲେ କାହାକୁ ମୁଣ୍ଡିଆ ମାରିବେ ଫାର୍ଷ୍ଟ? କାହାକୁ? ଗୁରୁକୁ ମୁଣ୍ଡିଆ ମାରିବେ। କାହିଁକି? ଗୁରୁ ଜରିଆରେ ଆପଣ ଭଗବାନଙ୍କୁ ଜାଣୁଛନ୍ତି, ଠିକ है? Students can have addiction for liquor. Students can have addiction for smoking. Students can have addiction for drugs. Students can have addiction for social media. ठीक है? ଏଇ ଚାରିଟା ଆଡିକ୍ସନ ରୁ ଆମେ ସବୁବେଳେ ଦୂର ରହିବାର ଅଛି। ଆପଣ ୟୁଜ କରିପାରନ୍ତି, but if you are addicted, ଆମେ ଯୋଉ ବି ଫିଜିକାଲ ଫିଟନେସ୍, ମେଣ୍ଟାଲ ଫିଟନେସ୍ କଥା ହେଲୁ ନା, ସେ ସବୁ ଉପରେ ଏଇଟା ପ୍ରଭାବ ପକେଇବ। ଭଲ ଆଇଡିଆ ଆପଣମାନେ ଦେଇଛନ୍ତି। ସେ ଆଇଡିଆ ଅଛି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ହେଲ୍ପଲାଇନ୍, ଠିକ है? ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ହେଲ୍ପଲାଇନ୍ କଲେ ଭଲ ହବ ବୋଲିକି ଆପଣ ଆଇଡିଆ ଦେଇଛନ୍ତି। କୋଉ ହେଲ୍ପଲାଇନରେ ଆପଣମାନେ କ୍ୟାରିୟର କାଉନସେଲିଂ, ସାଇକୋଲୋଜିକାଲ କାଉନସେଲିଂ, ସ୍କଲାରସିପ୍ ଡିଟେଲ୍ସ, ଏମିତି ବିଭିନ୍ନ ଷ୍ଟୁଡେଣ୍ଟ କମ୍ୟୁନିଟି ସାଙ୍ଗରେ ଯୋଉ ବି ଦରକାର ଅଛି, ସେ ସବୁ ଆପଣମାନେ ପାଇପାରିବେ।